ଆରାଧ୍ୟା।
ହଁ ମାମା।
ଏଥିରେ ତୋର ବାହାଘର ଶାଢ଼ୀ ଅଛି, ରୁଦ୍ର ପସନ୍ଦ କରିକି ପଠେଇଛନ୍ତି, ନେ ଦେଖିଦେ।
ଠିକ ଅଛି। ମୋ ଭାଗ୍ୟ ମତେ ନେଇ ଜାଣିନି କୋଉଠି ଠିଆ କରିଛି। ଯାହା ବିଷୟରେ ଦିନେ ମୁଁ କେବେ ଭାବିନଥିଲି, ଆଜି ସେଇ ମୋଡ଼ରେ ଆସି ମୁଁ ଠିଆ ହେଇଛି। ଆଗକୁ ଏ ସମ୍ପର୍କକୁ ମୁଁ ଠିକ ଭାବରେ ତୁଲେଇ ପାରିବି ତ? ତମେମାନେ କେତେବେଳେ ଆସିଲ?
ସେତିକି ବେଳେ ଯେତେବେଳେ ତୁ ନିଜକୁ ଆଇନାରେ ଦେଖି ଖୁସି ହଉଥିଲୁ।
ଆରେ ଆମେ ତ ଭାବୁଥିଲୁ ବାହାଘର କଥାକୁ ନେଇକି ତୋ ମନରେ ଦୁଃଖ ଥିବ, ସେଇଥିପାଇଁ ତୋ ସହିତ କଥା ହେବାକୁ ଆମେ ଆସିଥିଲୁ, କିନ୍ତୁ ଏଇଠିକି ଆସିକି ଆମେ ଦେଖୁଛୁ ତ।
ନାଇଁ ଶ୍ରୁତି, ସେମିତି କିଛି ନାହିଁ। ମୁଁ
ଥାଉ, ଆମେ ଯାହା ବି ଦେଖିବା କଥା ଦେଖି ସାରିଛୁ, ତୋର ଆଉ କିଛି ବି କହିବା ଦରକାର ନାହିଁ।
ଏମିତିରେ ବି ମୁଁ ଭାବିନଥିଲି ଆରାଧ୍ୟା, ତୁ ଏତେ ଜଲ୍ଦି ନିଜକୁ ସମ୍ଭାଳି ନେବୁ। କିନ୍ତୁ ଛାଡ଼, ବାହା ହେବାକୁ ଯେତେବେଳେ ତୁ ମନ ବଳେଇ ସାରିଛୁ, ପରିସ୍ଥିତି ସାଙ୍ଗରେ ଯେତେ ଶୀଘ୍ର ନିଜକୁ ଆଡଜଷ୍ଟ କରିବା ଶିଖିବୁ ସେତେ ଭଲ।
ଅନୁରାଗ ଭାଇ ତ ବୋକାଟା, ଆଉ ମୁଁ ବି।
ଶ୍ରୁତି, ତୁ ଏମିତି କ'ଣ କହୁଛୁ?
ଅନୁରାଗ ଭାଇ ତୋ ଭଳିଆ ଗୋଟେ ଝିଅକୁ ଭଲ ପାଉଥିଲା, ଯିଏକି ଏତେ ଜଲ୍ଦି ବଦଳି ଯାଇପାରେ। ଆଉ ମୁଁ ବି ମୂର୍ଖଙ୍କ ଭଳିଆ ତତେ ବିଶ୍ୱାସ କରୁଥିଲି, କିନ୍ତୁ ତୁ ତ ବିଶ୍ୱାସର ଯୋଗ୍ୟ ବି ନୁହେଁ।
ରହ, ତୁ ତାକୁ ଯିବାକୁ ଦେ। ଶ୍ରୁତିକୁ ଖରାପ ଲାଗିବାଟା ନ୍ୟାଚୁରାଲ। ଯାହା ସବୁ ହଉଛି ମତେ ବି କିଛି ଭଲ ଲାଗୁନି ଆରାଧ୍ୟା, କିନ୍ତୁ ଭାଗ୍ୟ ଉପରେ କାହାର ବା ହାତ ଅଛି? ଗୋଟେ କଥା ପାଇଁ ମତେ ଖୁସି ଲାଗୁଛି ଯେ ତୁ ଆମରି ଘରକୁ ବୋହୂ ହେଇକି ଆସୁଛୁ। ବାହାଘର ଗୋଟେ ପବିତ୍ର ବନ୍ଧନ ଆରାଧ୍ୟା, ଗୋଟିଏ ଜନ୍ମ ପାଇଁ ନୁହେଁ, 7 ଜନ୍ମ ପାଇଁ। ସେ ବନ୍ଧନ ପାଇଁ ଥରେ କଥା ଦେଲା ମାନେ ସେ କଥାକୁ ସବୁଦିନ ପାଇଁ ରଖିବାକୁ ହୁଏ। ତୁ ଯାହା ବି କରୁଛୁ, ମୁଁ ଭାବୁଛି ତୁ ବୁଝି ସୁଝି କରୁଥିବୁ। ଗୋଟିଏ ପ୍ରେମର ସମ୍ପର୍କ ତ ତୁ ତୁଲେଇ ପାରିଲୁନି, ହେଲେ ବିବାହ ବନ୍ଧନକୁ ତୁ ନିଶ୍ଚୟ ତୁଲେଇବୁ, ତାର ପବିତ୍ରତା ରଖିବୁ।
ଶ୍ରୁତି, ତମେ ଆମ ଘରକୁ ଆସିଥିଲ? କ'ଣ ହେଇଛି? ମୁଡ୍ କ'ଣ ଖରାପ ଅଛି କି ତମର?
ତମ ଭଉଣୀ ଯାହା ସବୁ କରୁଛନ୍ତି ତାକୁ ଦେଖିଲା ପରେ କାହା ମୁଡ୍ ଠିକ ରହିବ?
କାଇଁ, କ'ଣ କରୁଛି ସିଏ?
ଆଚ୍ଛା, ତମ ଭଉଣୀ କ'ଣ କହୁଛନ୍ତି ତମେ ଜାଣିନ? ପିଲା ବେଳୁ ଅନୁରାଗ ଭାଇକୁ ଭଲ ପାଇଲେ, ଆଉ ବାହା ହଉଛନ୍ତି କାହାକୁ? ରୁଦ୍ର ଭାଇକୁ। ଛି, ମୁଁ ତ ସ୍ୱପ୍ନରେ ବି ଭାବି ପାରୁନି କି ଆରାଧ୍ୟା ଦି ଏତେ ଜଲ୍ଦି ବଦଳି ପାରିବ।
ତମେ ବଡ଼ ଅଜବ କଥା କହୁଛ ଶ୍ରୁତି। ପ୍ରଥମେ କିଏ ବଦଳିଲା, ଆରାଧ୍ୟା ଦି ନା ଅନୁରାଗ ଭାଇ? ଅନୁରାଗ ଭାଇ କାଇରାଙ୍କୁ ପ୍ରଥମେ ବାହା ହେଇଗଲେ ନା ନାଇଁ? ଆଉ ଆରାଧ୍ୟା ଦି ଏବେ ରୁଦ୍ର ଭାଇଙ୍କୁ ବାହା ହଉଛି, ତା ଦୋଷ କ'ଣ? ଯଦି ଦୋଷ ଦେବାକୁ ଚାହୁଁଛ, ଆଗ ଅନୁରାଗ ଭାଇଙ୍କୁ ଦୋଷ ଦିଅ, ଆରାଧ୍ୟା ଦିଙ୍କୁ ଦୋଷ କାହିଁକି ଦଉଛ?
ବାସ୍ ବାସ୍, ମୁଁ ଏଇଟା ବହୁତ ଭଲସେ ଜାଣିଛି। ଆରାଧ୍ୟା ଦି ଅନୁରାଗ ଭାଇକୁ ବାରମ୍ବାର କହିଲା ତା ଜୀବନରୁ ଦୂରେଇ ଯିବା ପାଇଁ, କଣ କହିନାହାନ୍ତି? ଆଉ ସେଇଥିପାଇଁ ମୋ ଭାଇ ବାଧ୍ୟ ହେଇକି କାଇରା ଭାଉଜକୁ ବାହା ହେଇଗଲା। ଆରେ ଗୋଟେ ଲୋକ ଏତେ ହେଲ୍ପଲେସ୍ ହେଇକି ଆଉ କଣ କରିପାରିଥାନ୍ତା?
ନହେଲେ ମୋ ଭାଇ ଆରାଧ୍ୟା ଦିକୁ କେବେ ବି ଛାଡ଼ି ପାରିନଥାନ୍ତା।
କିଏ କାହାକୁ ଛାଡ଼ିଲା, କାହିଁକି ଛାଡ଼ିଲା, ସେ ସବୁ ମୁଁ ଜାଣିନି। ମୁଁ ଏତିକି ଜାଣେ, ଅନୁରାଗ ଭାଇ ବାହା ହେଇଗଲେ, ତେଣୁ ଆରାଧ୍ୟା ଦି ବାହା ହେଇକି ସଂସାର କରିବାକୁ ତାର ପୁରା ଅଧିକାର ଅଛି।
ପ୍ଲିଜ, ମୁଁ ଏବେ ଏସବୁ ବିଷୟରେ କଥା ହେବାକୁ ଚାହୁଁନି। ମୋ ମୁଣ୍ଡ ଠିକ ରହୁନି, ଆଉ ପ୍ଲିଜ ମତେ ଏଠୁ ଯିବାକୁ ଦିଅ। ନହେଲେ ଦେଖ, ମୁଁ କିଛି ଓଲଟା ପୁଲଟା କହିଦେବି ଆଉ ତମକୁ ଖରାପ ଲାଗିବ।
ତମେ ଉଲ୍ଟା ପୁଲ୍ଟା କ'ଣ ପାଇଁ କହିବ? କାହିଁକି ତମ ମୁଣ୍ଡ ଠିକ ରହୁନି?
ଆରେ ପ୍ଲିଜ, ଚିଡ଼ା ଲାଗିବନି। ଆରାଧ୍ୟା ଦିକୁ ତ ଭେଟିଲା ପରେ ମୁଁ ଦେଖିଲି ତା ଭିତରେ ଟିକେ ବି ଦୁଃଖ, ଟିକେ ବି କଷ୍ଟ, ଟିକେ ବି ଚିନ୍ତା ନାହିଁ। ଆଉ ଏଇପଟେ ଭାଇ, ତା ମୁହଁ ଦେଖିଲେ ହିଁ ଜଣା ପଡିଯିବ ସେ କେତେ କଷ୍ଟରେ କେତେ ଦୁଃଖରେ ଅଛି। କାହାର ହୃଦୟ ଭାଙ୍ଗିଲେ ସେତିକି ଯନ୍ତ୍ରଣା ହୁଏ ଆଦର୍ଶ। ଛାଡ଼ ସେସବୁ, ଏବେ ଏଇ କଥାକୁ ନେଇକି ଯୁକ୍ତି କଲେ କିଛି ବି ଲାଭ ନାହିଁ। ମୁଁ କେବଳ ଏତିକି ବୁଝିଗଲି କି ମୁଁ ଆରାଧ୍ୟା ଦିକୁ ଯାହା ଭାବିଥିଲି ସେ ସେୟା ବିଲକୁଲ ବି ନୁହେଁ। ଓଲଟା ସେ ବହୁତ ସେଲଫିଶ ଆଉ ବହୁତ ଚାଲାକ। ଯିଏ ମୌକା ପାଇଲେ ତାର ନିୟତ ବଦଳେଇ ଦିଏ ଆଉ ମୋରାଲିଟି ବି ହରେଇ ଦିଏ।
ଶ୍ରୁତି, ତମେ ଯାହା ଭାବୁଛ ସେଇଆ ନୁହଁ। ମୋ କଥା ଟିକେ ଶୁଣ। ଆରାଧ୍ୟା ଦି କେତେ ନିରୁପାୟ ହେଇ ବାହା ହେବାକୁ ନିଷ୍ପତ୍ତି ନେଇଛି ମୁଁ ଜାଣିଛି। ଆଉ ଚାରା ବି କ'ଣ ଥିଲା ତା ପାଖରେ? କିନ୍ତୁ ତା ଅସହାୟତା ବାବଦରେ ମୁଁ କେବେ ବି କିଛି କାହାକୁ କହିବିନି। ମତେ କ୍ଷମା କରିଦେବ ଶ୍ରୁତି। ଏ ସମାଜ, ଏ ଦୁନିଆ ଗୋଟେ କୁଆରୀ ମାକୁ କେବେ ବି କ୍ଷମା କରିବନି। ତେଣୁ ରୁଦ୍ର ଭାଇଙ୍କୁ ବାହା ହେବା ଛଡ଼ା ମୋ ଭଉଣୀ ପାଖରେ କିଛି ଉପାୟ ନାହିଁ। ଦୁନିଆ ତାକୁ ଯାହା କହୁଛି କହୁ, କିନ୍ତୁ ମୁଁ ଜାଣିଛି ମୋ ଭଉଣୀ ଗୋଟେ ଧୋକାବାଜ ଝିଅ ନୁହଁ।
କାଇରା, ଏ ଘରକୁ ଲାଇଟ୍ରେ ବହୁତ ଭଲ ଭାବରେ ସଜାଇ ଦିଅ, ଯେମିତି ଲାଗିବା ଦରକାର ବହୁତ ବଡ଼ ସେଲିବ୍ରେସନ୍ ହେଉଛି। ଆଉ ହଁ, ଲାଇଟ୍ର କଲର୍ ଯେମିତି ଗ୍ରୀନ୍ ଆଉ ପିଙ୍କ ହେବା ଦରକାର, ସେ ଦୁଇଟା ମୋର ଫେଭରାଇଟ୍ କଲର୍।
କିନ୍ତୁ ମୁଁ ତ ଘରକୁ ବ୍ଲୁ ଲାଇଟ୍ରେ ଡେକୋରେଟ୍ କରିବାକୁ କହିଦେଇଛି।
କାହାକୁ ପଚାରିକି ଏମିତି କରିବାକୁ କହିଲୁ? ମୋତେ ପଚାରିଥାନ୍ତୁ ନା। ବାହାଘର ମୋର ହେଉଛି, ମୁଁ କ'ଣ ମୋ ପସନ୍ଦ କହିପାରିନଥାନ୍ତି?
ହଁ ଭାଇ, ତୋ ପସନ୍ଦ ତୁ କରିପାରିବୁନୁ କାହିଁକି, କିନ୍ତୁ ଆରାଧ୍ୟାଙ୍କ ପସନ୍ଦ କ'ଣ ସେଇଟା ଜାଣେ। ସେଥିପାଇଁ ମୁଁ ତାଙ୍କ ପସନ୍ଦ ହିସାବରେ ଘର ସଜାଇବାକୁ କହିଲି,
କ'ଣ ପାଇଁ ଅନୁରାଗ? ଘର ହେଉଛି ଆମର, ଆଉ ଆମ ଘରକୁ ଆମେ ଆରାଧ୍ୟା ପସନ୍ଦରେ କାହିଁକି ସଜେଇବା?
କାରଣ ଆରାଧ୍ୟାଙ୍କ ଖୁସିରେ ଭାଇର ଖୁସି ନା କ'ଣ ଭାଇ?
ସେ ଯାହା ବି ହଉ, କିନ୍ତୁ ମୁଁ ମୋ ବାହାଘରରେ ସବୁକିଛି ମୋ ପସନ୍ଦର କରିବାକୁ ଚାହୁଁଛି।
ନାଇଁ ଭାଇ, ସେମିତି କରିବୁ ତ ବହୁତ ବଡ଼ ଭୁଲ କରିବୁ ତୁ। ମତେ କିଏ ଜଣେ ବୁଝେଇଥିଲେ, ପ୍ରେମ କେବଳ ପାଇବା ପାଇଁ କରାଯାଏନି। ଯଦି ନିଜ ପ୍ରେମିକାକୁ ଖୁସି ରଖିବାକୁ ଇଚ୍ଛା କର ତାହେଲେ ବହୁତ ତ୍ୟାଗ କରିବାକୁ ହବ, ଯେମିତି ମୁଁ କଲି। ତାହେଲେ ତୁ କ'ଣ ଭାଇ, ତୋ ପ୍ରେମ ପାଇଁ ଏତିକି ଛୋଟିଆ ତ୍ୟାଗ କରିପାରିବୁନୁ? ଏ ଲାଇଟ୍ର କଲରକୁ ନେଇକି ତୁ ଅଡ଼ିକି ବସିବୁ? ତୁ ଜାଣିଛୁ ଅଲଗା ଲାଇଟ୍ ଲଗାଇଲେ ତୁ ଯାହାକୁ ଭଲ ପାଉ ସେ ଖୁସି ହବନି।
ନା ନା, ସେ କଥା ନୁହେଁ।
ଆଉ ତାହେଲେ ଏ ଛୋଟିଆ କଥାଟାକୁ ଧରିକି ବସୁଛୁ? ଭୁଲିଯା, ଭୁଲିଯା। ଯଦି ତୁ ଆରାଧ୍ୟାଙ୍କ ଖୁସି ପାଇଁ ସବୁ କିଛି କରିବାକୁ ବସୁଛୁ ତାହେଲେ ଏଇଟା ବି ତା ଭିତରୁ ଗୋଟେ।
ଠିକ୍ ଅଛି, ଆରାଧ୍ୟାଙ୍କର ଯଦି ବ୍ଲୁ ଲାଇଟ୍ ପସନ୍ଦ ତାହେଲେ ସେଇ ବ୍ଲୁ ଲାଗୁ, ହେଲେ ଫୁଲ ମୋ ଚଏସ୍ରେ ଆସିବ।
ନାଇଁ ଭାଇ, ଫୁଲ ବି ମୁଁ ଆରାଧ୍ୟାଙ୍କ ପସନ୍ଦ ଅନୁସାରେ ଅର୍ଡର ଦେଇଛି।
ଅନୁରାଗ, ମତେ ଲାଗୁଛି ଭାଇ ରାଗିକି ଚାଲିଗଲେ। ତମେ ଏମିତି କ'ଣ ପାଇଁ କଲ? ଯଦି ଲାଇଟ୍ ସବୁ ଆରାଧ୍ୟାଙ୍କ ପସନ୍ଦର ଆଣିପାରିଲ, ତାହେଲେ ଫୁଲ ବି ତ ଭାଇଙ୍କ ପସନ୍ଦର ଅର୍ଡର କରିପାରିଥାନ୍ତ।
ମ୍ୟାରେଜକୁ ନେଇ ମୁଁ ଆଉ ଆରାଧ୍ୟା ବହୁତ କିଛି ପ୍ଲାନିଂ କରିଥିଲୁ, ତେଣୁ ଆରାଧ୍ୟାଙ୍କୁ କ'ଣ ପସନ୍ଦ ଆଉ କ'ଣ ପସନ୍ଦ ନୁହେଁ ମୁଁ ସବୁ କିଛି ଜାଣିଛି। ମୋ ମ୍ୟାରେଜରେ ତ ମୁଁ କିଛି କରିପାରିଲିନି, କିନ୍ତୁ ଆରାଧ୍ୟାଙ୍କ ବାହାଘରରେ ମୁଁ ତାଙ୍କର ସବୁ ଇଚ୍ଛା ପୂରଣ କରିବି। ଏଥିରେ ବଡ଼ ଭାଇ ଖୁସି ହୁଅନ୍ତୁ କି ନ ହୁଅନ୍ତୁ ମତେ କିଛି ଫରକ ପଡ଼ିବନି।
ଦେଖିଲେ।
ହଁ, ଇଏ ତ ସବୁ ଠିକ ଅଛି, ହେଲେ ସେ ସୁଚିତ୍ରା ପାଇଁ ଗୋଟେ ଭଲ ଶାଢ଼ୀ, ରାଜେନ୍ଦ୍ର ପାଇଁ ଗୋଟେ ଭଲ ଡ୍ରେସ୍, ଏସବୁ କିଣା ହବନି? ସେମାନଙ୍କୁ ପୁଣି ଭଲ ବ୍ୟବହାର ଦବ ନା ନାଇଁ?
ମା, କାହାକୁ କ'ଣ ଦିଆଯିବ, କ'ଣ କ'ଣ କିଣା ହବ, ମୁଁ ସବୁର ଗୋଟେ ଲିଷ୍ଟ ବନେଇ ଦେଇଛି। ଏଇଟା ମୁଁ ଶ୍ରୁତି ଆଉ ମଧୁକୁ ଦେବି। ସେମାନେ ଦି ଜଣ କିଣାକିଣିର ସବୁ ଦାୟିତ୍ୱ ନେଇଛନ୍ତି ନା, ସେମାନେ କିଣି ନେବେ।
ହଁ, ଠିକ ଅଛି।
ମା, ମୁଁ ଆପଣଙ୍କ ପାଇଁ ଗୋଟେ ବଢ଼ିଆ ଶାଢ଼ୀ ଆଣିବା ପାଇଁ କହିଛି। ଯେତେ ଯାହା ହେଲେ ବି ଆପଣ ଏ ଘରର ମୁରବୀ ନା, ତା ଛଡ଼ା ଆପଣଙ୍କର ବଡ଼ ନାତିର ବାହାଘର, ଏଇଟା କ'ଣ ମାମୁଲି କଥା କି?
ଯୋଉ କାମ ମୁଁ କରିବା କଥା, ଅରୁନ୍ଧତୀ ସେ କାମ ସବୁ କରି କ୍ରେଡିଟ୍ ନେଉଛି। ଅରୁନ୍ଧତୀ,
ହଁ ପା।
ମୋ ପାଇଁ ଯଦି କିଛି କାମ ବାକି ଅଛି ତାହେଲେ ମୋତେ କହ, ମୁଁ ସେ ସବୁ କାମ କରିଦେବି। ରୁଦ୍ରର ମା ହିସାବରେ ମୋର ଯାହା କରିବା କଥା ତୁ ତ ସେସବୁ କାମ କରିସାରିଲୁଣି ନା?
ଅପା, ମୁଁ ଚାହୁଁଛି ତମ ପୁଅ ବାହାଘରରେ ତମେ ପୁରା ଫ୍ରି ହେଇକି ଏନ୍ଜୟ କର, ଆଉ କାମ ତୁଲିବା ପାଇଁ ଆମେ ସବୁ ଅଛୁ ନା। ଅପା, ତମ ପାଇଁ ଗୋଟେ ବଢ଼ିଆ ଶାଢ଼ୀ ଆଣିବା ପାଇଁ ମୁଁ କହିଛି। ତମେ ଯଦି କହିବ ତାହେଲେ ମୁଁ ଲେହେଙ୍ଗା ମଗେଇଦେବି କି? ତମେ ପିନ୍ଧିବ ତ?
ଆରେ ନାଇଁ ନାଇଁ, ଲେହେଙ୍ଗା କ'ଣ ହବ, ଶାଢ଼ୀ ଠିକ୍ ଅଛି।
କି ରେ ଟୋକା, କଣ ହେଇଛି? ହଁ, ମୁହଁ କାହିଁକି ଶୁଖି ଯାଇଛି? ମନ ଭଲ ନଥିଲା ଭଳିଆ ଲାଗୁଛି।
ନା, କିଛି ନାହିଁ, ମୁଁ ଠିକ୍ ଅଛି। ସାନମାଙ୍କ ସହିତ କିଛି କଥା ଥିଲା ବୋଲି ମୁଁ ଆସିଛି।
ମୋ ସହିତ କଥା ଅଛି? କ'ଣ କହୁନୁ, କହ। ଓ, ବୁଝିଗଲି। ଠିକ ଅଛି, ଆମେ ସେପଟେ ଯାଇ କଥା ହେବା। ହୁଁ ମା, ଅପା, ମୁଁ ରୁଦ୍ରକୁ ଟିକେ ନେଇକି ଯାଉଛି। ଚାଲ।
ମୁଁ ବୁଝିପାରୁନି, ଆଜିକାଲି ମୋ ପୁଅର ସବୁ ଅଳି ଅର୍ଦ୍ଦଳି ତା ସାନ ମା ପାଖରେ। ସବୁ କଥା ସେ ଅରୁନ୍ଧତୀକୁ କହୁଛି, ମତେ ତ କାହିଁ କିଛି କହୁନି।
ଓହୋ ବାବା, ହେଲା ହେଲା, ଘରେ ତ ଚାରିଟା ବୋଲି ପିଲା, ତମେ ଦି ଜଣ ମା, ସେ ତତେ କହୁ କି ଅରୁନ୍ଧତୀ କହୁ, ଏଥିରେ ଫରକ କଣ?
ଫରକ ଅଛି ମା, ମତେ ତ ବେଶୀ ଫରକ ପଡୁଛି, କିନ୍ତୁ କ'ଣ କରିବି, କିଛି ଉପାୟ ନାହିଁ କି ମୁଁ କିଛି କହିପାରୁନି। କିନ୍ତୁ ଯେତେବେଳେ ମୌକା ମିଳିବ ନା, ଅରୁନ୍ଧତୀକୁ ଏମିତି ବାଣୀ ଶୁଣେଇବି, ଆଉ କାହା ପୁଅର ମା ଦେଖେଇ ହବା ପୁରା ଛାଡ଼ିଯିବ। ମଜା ଚାଖିବ ସେଦିନ। ଆରେ ତାରି ପାଇଁ ମୋ ମା ହେଇକି ବି କଷ୍ଟ ପାଉଛି।
କ'ଣ ହେଇଛି କହ।
ମୋ ବାହାଘର ସବୁ ଦାୟିତ୍ୱ ଅନୁରାଗକୁ ଦେବାକୁ ତମକୁ କହିଲା କିଏ? ସେ ସବୁ କଥା ତାର ଇଚ୍ଛା ଯାହା ହେଉଛି କରୁଛି, ମୋର କୌଣସି କଥା ଶୁଣୁନି କି ମାନୁନି।
ଅନୁରାଗ ଅନୁରାଗ କ'ଣ କଲା କହୁନୁ?
ଦେଖ ସାନମା, ମୋ ମ୍ୟାରେଜ ନିଜ ପସନ୍ଦ ଅନୁସାରେ କରିବାକୁ ଚାହେଁ। ମୋ ହିସାବରେ ଡେକୋରେସନ୍ ହବ, କିଣାକିଣି ମୁଁ ଯାହା ଚାହିଁବି ହବ, ସବୁ ମୋ ଇଚ୍ଛାରେ ହବା କଥା। କିନ୍ତୁ ଅନୁରାଗ କ'ଣ କରିଛି? ସବୁ ଆରାଧ୍ୟାଙ୍କ ହିସାବରେ କରିବା ଆରମ୍ଭ କରିଦେଇଛି। ତମେ ତାକୁ କହିଦିଅ ସେ ଏମିତି ନ କରୁ, ମତେ ଏଗୁଡ଼ା ଠିକ୍ ଲାଗୁନି।
ରୁଦ୍ର ପ୍ଲିଜ ନିଜକୁ କଣ୍ଟ୍ରୋଲ କର, ଏତେ ରାଗ ନା। ଆଉ ଗୋଟେ ଦିନ ପରେ ତୋର ବାହାଘର, ତୁ ଏମିତି ଛୋଟ ଛୋଟ କଥାରେ କାହିଁକି ରାଗୁଛୁ? ତୋର ଯାହା ଉଦ୍ଦେଶ୍ୟ ସେଟା ତ ପୂରଣ ହେବାକୁ ଯାଉଛି। ୟାଠୁ ବଡ଼ ଖୁସି ତୋ ପାଇଁ ଆଉ କ'ଣ? ତୁ କ'ଣ ଚାହୁଁଛୁ? ଯଦି ଆରାଧ୍ୟାର ପସନ୍ଦ ଅନୁସାରେ ଅନୁରାଗ କିଛି କରୁଛି, ତାହେଲେ ଏଥିରେ ଅସୁବିଧା କ'ଣ? ଆଫ୍ଟର ଅଲ୍ ଆରାଧ୍ୟା ତ ତୋରି ହଉଛି ନା?
ସେଇଥିପାଇଁ ତ ମୁଁ ଏପର୍ଯ୍ୟନ୍ତ ଚୁପ୍ ରହିଛି ସାନମା, ନହେଲେ
ନହେଲେ କ'ଣ କରିଥାନ୍ତୁ? ନିଜ ସାନ ଭାଇ ଉପରକୁ ହାତ ଉଠେଇଥାନ୍ତୁ ନା ଆଉ କ'ଣ କରିଥାନ୍ତୁ? ଦେଖ ରୁଦ୍ର, ମୁଁ ତୋତେ ସାବଧାନ କରିଦଉଛି। ମୁଁ ଜାଣିଛି ତୁ ଯେତେବେଳେ ରାଗିଯାଉ ସେତେବେଳେ ତୁ ନିଜକୁ କଣ୍ଟ୍ରୋଲ କରିପାରୁନୁ, ଆଉ ତୁ ଯଦି ସେମିତି କିଛି କରୁ ତାହେଲେ ସବୁ କିଛି ବିଗିଡ଼ିଯିବ, ଆଉ ସେଥିପାଇଁ ଦାୟୀ ରହିବୁ ତୁ, ମୁଁ ନୁହେଁ। ରୁଦ୍ର, ମୁଁ କେତେ କଷ୍ଟରେ କାୟରା ସହିତ ଅନୁରାଗକୁ ସେଟିଂ କରେଇଲି, ଆଉ ଏବେ ତୋ ସହିତ ଆରାଧ୍ୟାକୁ ସେଟିଂ କରିବାକୁ ଯାଉଛି। ଯଦି ତୋ ପାଇଁ ସବୁକିଛି ବର୍ବାଦ ହେଇଯାଏ ନା, ତାହେଲେ ମତେ କିଛି କହିବୁନି। ଯେତେବେଳେ କୁଳଗୁରୁ ସମସ୍ତଙ୍କ ସାମ୍ନାରେ ତୋ ଜାତକ ମାଗିଲେ, ମୁଁ ସେତେବେଳେ କେତେ ଡରି ଯାଇଥିଲି ଜାଣିଛୁ? ହଠାତ୍ ମନେ ପଡ଼ିଗଲା ତୋର ଗୋଟେ ନକଲି ଜାତକ ମୁଁ ତିଆରି କରି ରଖିଥିଲି। ବାସ୍ ମୁଁ ସାଙ୍ଗେ ସାଙ୍ଗେ ଯାଇ ସେ ନକଲି ଜାତକ ନେଇ ତାଙ୍କ ହାତକୁ ଦେଇଥିଲି।
ମୋ ଅସଲ ଜାତକଟା କୋଉଠି ଅଛି?
ତ ନକଲି ଜାତକ ଯିଏ ବନେଇଥିଲା ତାକୁ ତ ଅସଲି ଜାତକ ଦବାକୁ ପଡ଼ିଥିଲା। ନକଲି ଜାତକ ବନେଇ ବିଲକୁଲ ପରଫେକ୍ଟ ମ୍ୟାଚିଂ କରି ପଠେଇଥିଲେ ବୋଲି ଦେଖ ଆଜି କେତେ କାମରେ ଆସିଲା। ଦେଖ ରୁଦ୍ର, ମୋ କଥା ମାନ। ତୋର ଏ ବାହାଘର ପାଇଁ ମୁଁ କେତେ କଷ୍ଟ ନ କରିଛି। ତୁ ଏଇ ଛୋଟ ଛୋଟ କଥାରେ ରାଗି ସବୁ କିଛି ନଷ୍ଟ କରିବା ପାଇଁ ଚାହୁଁଛୁ?
କିନ୍ତୁ ସାନମା।
ସେ କିନ୍ତୁ ଫିନ୍ତୁ ଛାଡ଼, ଯଦି ସବୁକିଛି ଆରାଧ୍ୟା ହିସାବରେ ଆରେଞ୍ଜମେଣ୍ଟ ହେଉଛି ତାହେଲେ ତ ବହୁତ ଭଲ କଥା ନା। ଲୋକେ ବୁଝିବେ ତୁ କେତେ ମହାନ, କେତେ ଭଲ। ତୁ ଯାହା ବି କରୁଛୁ ସବୁକିଛି ତୋ ସ୍ତ୍ରୀ ପାଇଁ କରୁଛୁ ନା, ତା ଖୁସି ପାଇଁ କରୁଛୁ ନା। ରୁଦ୍ର, ସବୁକିଛି ସହିଯା, ମାତ୍ର 2 ଦିନ ପାଇଁ। ତୁ ନିଜ ଇଚ୍ଛାକୁ ନିଜ ହୃଦୟରେ ଦବେଇକି ରଖ। ଥରେ ଖାଲି ଆରାଧ୍ୟା ସହିତ ତୋର ବାହାଘର ହେଇଯାଉ, ତାପରେ ତୁ ନିଜ ଇଚ୍ଛାରେ ନିଜ ଜୀବନକୁ ସଜେଇବୁ। ମୁଁ କ'ଣ କହୁଛି ବୁଝୁଛୁ ତ?
ଶୁଣ, ଅରୁନ୍ଧତୀ ମ୍ୟାଡ଼ାମ କାହିଁକି ଡାକିଛନ୍ତି, ଯାଇକି ଦେଖା କରିକି ଆସିବା। ଆଉ ମନେ ରଖ, ସେଇଠି ଯେମିତି ଯାଇକି କୌଣସି ତାମସା ନ କରୁ।
ମାମା, ତମେ ବାରମ୍ବାର ସେ ଗୋଟିଏ କଥା ମତେ କାହିଁକି କହୁଛ? ତାମସା ଠିଆ କରିବା କ'ଣ ମୋର ଅଭ୍ୟାସ ନା ମତେ ଏସବୁ କରିବାକୁ ଭଲ ଲାଗୁଛି? ତାହେଲେ ସବୁବେଳେ ସେଇ ଗୋଟିଏ କଥା କ'ଣ ପାଇଁ?
ଆରାଧ୍ୟା ଦି, ଏ ବାହାଘର ଶାଢ଼ୀକୁ କାଟିକି ତୁ କ'ଣ କରୁଛୁ? କ'ଣ ଇଏ?
ମୁଁ କାଟିଛି ନା ତ, ମୁଁ ତ କିଛି ବି କରିନି। ହେ ଭଗବାନ, ମୁଁ ତ ଏ ଶାଢ଼ୀ ସାଇତିକି ମୋ ରୁମରେ ରଖିଥିଲି। ଏସବୁ କେମିତି ହେଇଗଲା ମୁଁ କିଛି ବି ଜାଣିନି।
ହେ ଭଗବାନ, ଏଇଲେ କହୁଥିଲୁ ନା ତତେ ତାମସା କରି ଆସେନି ବୋଲି, ସାଙ୍ଗେ ସାଙ୍ଗେ ଦେଖେଇଦେଲୁ ତତେ କେତେ ତାମସା କରି ଆସେ।
ନା ମାମା, ମତେ ବିଶ୍ୱାସ କର, ମୁଁ କିଛି ବି କରିନି। ମୁଁ ତ ଏ ଶାଢ଼ୀକୁ ଭଲ ଭାବରେ ଦେଖିନି ବି।
ମୁଁ ତ ଜାଣି ବି ପାରୁନି ଏସବୁ କଲା କିଏ।
କିନ୍ତୁ ଆମ ଘରକୁ ତ କେହି ଆସିନାହାନ୍ତି। ରାତିରେ ଘରେ ଆମେ ତିନି ଜଣ ହିଁ ଥିଲେ। ମୁଁ ଦେଖିଲି ଏ ଶାଢ଼ୀଟା ଏମିତି ହେଇକି ପଡ଼ିଥିଲା, ସେଥିପାଇଁ ପଚାରିବାକୁ ଆସିଲି। ଯଦି ରୁଦ୍ର ଭାଇଙ୍କ ଘରେ ଏ ବିଷୟରେ ଜାଣିବେ, ବହୁତ ଖରାପ ଭାବିବେ।
ନା ନା, ସେମାନଙ୍କୁ ବିଲକୁଲ ଏକଥା ଜଣେଇବା କଥା ନୁହଁ। ସେମାନେ ଯେମିତି ଏକଥା ନ ଜାଣନ୍ତି। ଆଦର୍ଶ, ତୁ ଏ ଶାଢ଼ୀ ନେଇକି ବଜାରକୁ ଯା, ଠିକ ଏମିତିକା ଗୋଟେ ଶାଢ଼ୀ ବାଛିକି ଆଣେ।
କିନ୍ତୁ କାହିଁକି ମାମା? ଆମେ ଯଦି କିଛି ବି କରିନେ ତାହେଲେ କାହିଁକି ହଇରାଣ ହବା, କାହିଁକି ବଜାର ଯିବା, କାହିଁକି ଏସବୁ ଜିନିଷ ଖୋଜିବା?
ଚୁପ୍, ଏକଦମ ଚୁପ୍। ଯାହା କରିଛୁ ତୁ କରିଛୁ, ତୁ ଏବେ ଆଉ ବାହାନା କରନି। ଆଦର୍ଶ, ମୁଁ ଯାହା କହିଲି ତୁ ସେୟା କର। ଏ ଶାଢ଼ୀ ନେଇକି ଯା, ବଜାରରୁ ଠିକ ସେମିତି ଗୋଟେ ଶାଢ଼ୀ କିଣିକି ନେଇକି ଆସ। ମୁଁ ଚାହୁଁନି ରୁଦ୍ରର ଘର ଲୋକମାନେ ଜାଣନ୍ତୁ ଆରାଧ୍ୟା ବାହାଘର ଶାଢ଼ୀ କାଟିକି ଟୁକୁରା ଟୁକୁରା କରିଦେଇଛି।
ଠିକ ଅଛି ମାଉସୀ, ମୁଁ ଦେଖୁଛି।
ଆରାଧ୍ୟା, ତୁ ତ ଏମିତି ଆଗରୁ ମିଛ କହୁନଥିଲୁ। ଯଦି ଭୁଲରେ ରାଗରେ ଏମିତି କରିଦେଇଛୁ ତାହେଲେ ଠିକ ଅଛି, ହେଲେ ଏବେ ଆଉ ଏମିତି ମିଛ କହନି।
ସତରେ ମୁଁ ଏ ଶାଢ଼ୀ ବିଷୟରେ କିଛି ବି ଜାଣିନି, ତାହେଲେ ଏ କାମ କିଏ କରିଥାଇପାରେ?
ଭରପୁର ମନୋରଞ୍ଜନ ପାଇଁ ସିଦ୍ଧାର୍ଥ ଟିଭି, ସିଦ୍ଧାର୍ଥ ଭକ୍ତି ଏବଂ ସିଦ୍ଧାର୍ଥ ଗୋଲ୍ଡ ଆଜି ହିଁ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ କଲ୍ କରି ସବସ୍କ୍ରାଇବ୍ କରନ୍ତୁ। ତିନିଟି ଚ୍ୟାନେଲ ମାସିକ ମାତ୍ର 16 ଟଙ୍କାରେ।